ପ୍ରଶ୍ନପତ୍ର ଲିକ୍କୁ ନେଇ ଏବଂ କେଉଁଭଳି ଭାବରେ ପୁଣି ଥରେ ପ୍ରଶ୍ନପତ୍ର ଲିକ୍ ନେଇ ଖବର ଆସୁଛି, ଅଭିଯୋଗ ଆସୁଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ପ୍ରଶ୍ନପତ୍ର ଲିକ୍କୁ ନେଇ OSSC ପରିଚାଳିତ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ସାଂଘାତିକ ଅଭିଯୋଗ ଆସୁଛି। ଏହାର ଭିତରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଯେହେତୁ ପ୍ରଶ୍ନପତ୍ର ଲିକ୍ ହୋଇଛି, ଏ ବାବଦରେ ଅଭିଯୋଗ ଆସିଛି, ଏଥିପାଇଁ ଉତ୍ତେଜନା ପ୍ରକାଶ ପାଇଥିବା ନେଇ ସୂଚନା ଆମର ହସ୍ତଗତ ହେଉଛି। ପ୍ରଶ୍ନପତ୍ର ଲିକ୍ ନେଇ କିଛି ଦିନ ତଳେ ଖବର ଆସିଥିଲା, ପୁଣି ଆଉ ଥରେ ପ୍ରଶ୍ନପତ୍ର ଲିକ୍ ନେଇ ଖବର ଆସୁଛି। ତେବେ କିଏ ପ୍ରଶ୍ନପତ୍ର ଲିକ୍ କରିଛି, ଏହା ପଛରେ ଉଦ୍ଦେଶ୍ୟ କ'ଣ ରହୁଛି, କେତେ ଟଙ୍କା କାରବାର ହୋଇଛି, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ପ୍ରଶ୍ନର ଉତ୍ତର ଖୋଜାଯାଉଛି। ଉତ୍ତ୍ୟକ୍ତ ପରୀକ୍ଷାର୍ଥୀମାନଙ୍କୁ ପୋଲିସ ବୁଝାସୁଝା କରୁଥିବା ନେଇ କୁହାଯାଉଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି। OSSC ପରିଚାଳିତ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ଲାଗୁଛି ଏବଂ OSSCର ULB accountant ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ କୁହାଯାଉଛି। ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ପରୀକ୍ଷାର୍ଥୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରୀକ୍ଷାର୍ଥୀଙ୍କୁ ବୁଝାସୁଝା କରୁଛି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ କୁହାଯାଉଛି। କିଏ ପ୍ରଶ୍ନପତ୍ର ଲିକ୍ କରିଛି ଏବଂ କିଛି ଟଙ୍କା କାରବାର କଥା ସାମ୍ନାକୁ ଆସୁଛି କି? ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ଭଦ୍ରକ ମହାବିଦ୍ୟାଳୟରେ ଯୋଉ OSSC ULB accountant examination ଯୋଉ 2023ର ଯୋଉ ପରୀକ୍ଷା ଆଜି ଚାଲୁଛି, 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାନେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ସେମାନେ ପରୀକ୍ଷା ଦଉଛନ୍ତି। ତାଙ୍କର ଅଭିଯୋଗ ହଉଛି ଯେ 10ଟା ବେଳେ ଯୋଉ କୋଶ୍ଚେନ ସେମାନେ ପରୀକ୍ଷା ଦବା ପୂର୍ବରୁ ଯୋଉ 10ଟା ବେଳେ କୋଶ୍ଚେନ ପେପର ଯୋଉ ଖୋଲିବା କଥା, ସେ ଖୋଲିବା ସମୟରେ ସେମାନେ କହିବା କଥା ଯେ ଆମ ସମ୍ମୁଖରେ କାହିଁକି ଖୋଲା ହେଲାନି ଏବଂ 10 ମିନିଟ ବିଳମ୍ବରେ କାହିଁକି ତାଙ୍କୁ କୋଶ୍ଚେନ ଦିଆହେଲା, ଯାହାଫଳରେ କି ସେମାନେ ଅଭିଯୋଗ ଆଣିଛନ୍ତି, ଗୁରୁତର ଅଭିଯୋଗ ଆଣିଛନ୍ତି। ଯେହେତୁ ଏଥିରେ ନିଶ୍ଚିତ ଭାବରେ ସାରା ରାଜ୍ୟରେ ଯେମିତି ଦଲାଲ ମାତିଛନ୍ତି, ଏଠି ମଧ୍ୟ ଷ୍ଟାଫ ସିଲେକ୍ସନରେ ଦଲାଲ ମାତିଛନ୍ତି ଏବଂ ଦଲାଲ ସହିତ ଏଠିକାର ଅଧିକାରୀମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଯେହେତୁ କୋଶ୍ଚେନ ନିଶ୍ଚିତ ଭାବରେ ଲିକ୍ ହେଇଛି, ଆମକୁ ପରୀକ୍ଷା ଦେବା ପାଇଁ କାହିଁକି ସୁଯୋଗ ଦିଆ ହଉନି, ଆମକୁ ବାରମ୍ବାର ଆମେ ଅଭିଯୋଗ କରୁଛୁ ଯେ କାହିଁକି ଆମ ସାମ୍ନାରେ ଖୋଲା ହଉନି, ଖୋଲା ହେଲାନି। ସେଠି ଏଇ ଘଟଣାକୁ ନେଇ ସେମାନେ ଉତ୍ତେଜନା ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇନାହାନ୍ତି। କିଛି ପିଲା ପରୀକ୍ଷା ଦଉଥିଲା ବେଳେ କିଛି ପିଲା ଯୋଉମାନେ ଅଭିଯୋଗ ଆଣିଛନ୍ତି, ଗୁରୁତର ଅଭିଯୋଗ, ସେମାନେ କଲେଜ ଗେଟ୍ ସମ୍ମୁଖରେ ବସିକି ନାରା ଦଉଛନ୍ତି, ସରକାରଙ୍କ ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ ନାରା ଦଉଛନ୍ତି ଏବଂ ବସିଛନ୍ତି, ପରୀକ୍ଷା ନ ଦେଇକି ବସିଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି ଦଲାଲ ମାନେ ନିଶ୍ଚିତ ଭାବରେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ଘଟଣାର ତଦନ୍ତ ହଉ। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚନ୍ତି, ଭଦ୍ରକ ଜିଲ୍ଲାର ପୋଲିସ ବରିଷ୍ଠ ଅଧିକାରୀ SDPO ପହଞ୍ଚନ୍ତି, ସବ୍ କଲେକ୍ଟର ପହଞ୍ଚନ୍ତି। ଘଟଣାର ପ୍ରକୃତରେ କଣ ଘଟଣା, ପ୍ରକୃତରେ ଅଭିଯୋଗ ସତ୍ୟତା ଅଛି କି ନାହିଁ ତା ଉପରେ ତଦନ୍ତ ଆରମ୍ଭ ହେଇଛି ବର୍ତ୍ତମାନ ସମୟ।
ଓକେ, ଘଟଣାରେ ସତ୍ୟତା ଅଛି କି ନାହିଁ ଏ ବାବଦରେ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ, କେମିତି ଛାତ୍ରଛାତ୍ରୀମାନେ ଉତ୍ତ୍ୟକ୍ତ ହୋଇଛନ୍ତି, କାରଣ ପ୍ରଶ୍ନପତ୍ର ଲିକ୍ ନେଇ ଖବର ଆସୁଛି। ଏହାର ଭିତରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରୁଛି। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ତମାମ ଆଲୋଚନା ପାଇଁ। OSSC ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ଆସୁଛି। କନକ ନ୍ୟୁଜ୍ରେ ଆପଣ ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି କେମିତି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। OSSC ପରିଚାଳିତ ପରୀକ୍ଷା ପ୍ରଶ୍ନପତ୍ର ଯେତେବେଳେ ଲିକ୍ ହୋଇଛି, ସେତେବେଳେ ଛାତ୍ରଛାତ୍ରୀମାନେ ଉତ୍ତେଜିତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ ଜାରି ରଖିଛି।